ଦେବେନ୍ଦର ଶର୍ମା ଆଳିରୁ ପ୍ରତିନିଧିତ୍ୱ କରୁଥିଲେ। ଗତକାଲି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କ ଦେହାନ୍ତ ହେବା ଶୁଣିଲା ପରେ ଆମେ ସବୁ ମର୍ମାହତ ହେଇଛୁ। ସେ ଆଳିରୁ ଯେଉଁ ପ୍ରତିନିଧିତ୍ୱ କରୁଥିଲେ, ସେ ଯୁବକ ସମୟରେ ସେ ଅଞ୍ଚଳ ବିକାଶ କରିବାରେ ସବୁବେଳେ ଲୋକଙ୍କ ସହିତ କାମ କରିବା ପାଇଁ ଯେଉଁ ସଂଗ୍ରାମ କରୁଥିଲେ, 2014ରୁ 2019 ପର୍ଯ୍ୟନ୍ତ ଯେଉଁ ବିଧାୟକ ଥିଲେ, ରାଜ୍ୟର ତାଙ୍କର ନିର୍ବାଚନ ମଣ୍ଡଳୀର ଓଡ଼ିଶା ତମାମ ବିକାଶ କେମିତି ହେବ ସେ ଚିନ୍ତାରେ ସବୁବେଳେ ଥିଲେ। ସେ ଯୁବକାଳରୁ ଲୋକଙ୍କ ସେବାରେ ସବୁବେଳେ ସେ ରହି ଆସିଥିଲେ। ତାଙ୍କର ଯେଉଁ ନେତୃତ୍ୱ ବିଧାନସଭାରେ ବିଭିନ୍ନ ସମୟରେ ବିଭିନ୍ନ ଉତ୍ଥାପନ କରିବା ରାଜ୍ୟ ପାଇଁ, ଅଞ୍ଚଳ ପାଇଁ ବହୁତ ପ୍ରଭାବଶାଳୀ ଥିଲା। ତାଙ୍କର ଦେହାନ୍ତରେ ମୁଁ ନିଶ୍ଚୟ ଭାବେ ଦୁଃଖୀ ଆଉ ପ୍ରକାଶ କରୁଛି। କଂଗ୍ରେସ ପାର୍ଟି ତାଙ୍କ ସହ ତାଙ୍କର ବହୁତ ଅବଦାନ ଥିଲା ସେ କଂଗ୍ରେସକୁ ଗଢ଼ି ତୋଳିବାରେ। ଆଜି ତାଙ୍କର ଦେହାନ୍ତ ପାଇଁ ଆମେ ସମସ୍ତ ପରିବାର, ଆମ ଓଡ଼ିଶା ପାଇଁ ଗୋଟେ ଯେଉଁକି ଲଢ଼ୁଆ ଅବସାନ ଘଟିଲା, ସେ ତାଙ୍କର ପୂରଣ କରିବା ପାଇଁ ବହୁତ ସମୟ ଲାଗିବ। ସେ ବହୁତ ଲୋକପ୍ରେମୀ ଥିଲେ, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଉଥିଲେ। ଏହି ଅବସରରେ ମୁଁ ତାଙ୍କର ଦୁଃଖ ସନ୍ତପ୍ତ ପରିବାରଙ୍କୁ ଭଗବାନଠାରେ ପ୍ରାର୍ଥନା କରୁଛି, ସାହସ ଦିଅନ୍ତୁ, ଇଏ ଯେଉଁ ଗଢ଼ିସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟ ଧରିବା ପାଇଁ ଆଉ